ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ବର୍ତ୍ତମାନ ଟାଇମ୍ 9ଟା ବାଜିଲାଣି। ମୁଁ ଏବେ ଯାଉଛି ଠାକୁର ପୂଜା କରିବି, ତାପରେ ମୁଁ ରୋଷେଇ କରିବି, ତାପରେ ମୋ ଝିଅ ଆଜି ଛୁଟିରେ ଅଛି, ତା କାମ ବି କରିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇ ସବୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ମୋ ସହିତ ଏବେ ଠାକୁର ପୂଜା ଆଉ ମୁଁ ରୋଷେଇ କରିବି, ଦେଖିବେ। ଚାଲନ୍ତୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃ।
ଆଜି ମୋ ଝିଅ ଛୁଟିରେ ଅଛି, ସେଥିପାଇଁ ଆମର ପୂଜା ସରିଲାଣି। ଆମେ ଏବେ ଯାଉଛୁ ପିଠା ଖାଇବୁ, ତାପରେ ଆମେ ରୋଷେଇ କରିବାକୁ ଯିବୁ। ମୋ ଝିଅ କହିଥିଲା, "ମାମା, ମୁଁ ମ୍ୟାଗି ଖାଇବି।" ତା ପାଇଁ ମ୍ୟାଗି ବନେଇଛି ଆଉ ମୁଁ ଇଟଲି ତରକାରୀ କରିଥିଲି। ଆଉ ବାବା ଖାଇକି ଅଫିସ୍ ଗଲେ, ଆମେ ମା ଝିଅ ଖାଇବୁ। ମୋ ଝିଅ ମ୍ୟାଗି ଖାଇବ ଆଉ ମୁଁ ଇଟଲି ତରକାରୀ ଖାଇବି। ତାପରେ ମୁଁ ରୋଷେଇ କରିବାକୁ ଯିବି। ଆଜି ଯେହେତୁ ଶୁକ୍ରବାର, ମୋ ଝିଅ କହୁଛି, ଝିଅ କହିଛି ଅଣ୍ଡା ତରକାରୀ କରିବାକୁ, ଅଣ୍ଡା ତରକାରୀ କରିବି। ଆଉ ତା ବାବା ତ ଆଇଁଷ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ତାଙ୍କ ପାଇଁ ସାଧା ବି ରୋଷେଇ।
ଚାଲନ୍ତୁ, ଏବେ ବର୍ତ୍ତମାନ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା।
ଡାଲି ପାଇଁ ମୁଁ 2 ମୁଠା ଡାଲି ନେଇଛି। ତାପରେ ସେଥିରେ ଟମାଟୋ ଆଡ଼୍ କରିବି। ତାପରେ ଆକୁ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ଦେବି। ତାପରେ ଆକୁ ବସେଇ ଦେବି। ବଘାରିବା ପାଇଁ ମୁଁ ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି, ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷ। ଚାଲନ୍ତୁ ଏବେ ଡାଲି ବସେଇବା। ଫାଷ୍ଟ ଡାଲିକୁ ମୁଁ ଧୋଇଦେବି। ଏଥିରେ ଅଳ୍ପ ପାଣି ଦେଇ ବସେଇଦେବା। ଏଥିରେ କାଟିକି ରଖିଥିବା ଟମାଟୋ, ଆବଶ୍ୟକ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଅଣ୍ଡା ତରକାରୀ କରିବି, ଆଙ୍କ ପାଇଁ ସାଧା କରୁଛି। ଡାଲି ବର୍ତ୍ତମାନ ମୁଁ ବସେଇ ସାରିଲିଣି ଆଉ ବି ଭଜା ମୁଁ କରିବି। ଆକୁ ପ୍ଲେନ୍ ମୁଁ ଏଇ କୋବିଟାକୁ ବନେଇଦେବି, କାଟିକି ଛୋଟ ଛୋଟ ପିସ୍ କରିକି ବନେଇଦେବି। ଛୋଟ ଛୋଟ ପିସ୍ କରିକି କୋବି ଆଳୁ ମୁଁ ଏହିପରି ବନେଇଦେଲି। ଆକୁ ଦେଖନ୍ତୁ, ଭଜା ପାଇଁ ମୁଁ କାଟିକି ପିଆଜ ନେଇଛି। ତାପରେ ଆମର ଜିରା, ସୋରିଷ, ଲଙ୍କା ପକେଇବି। ଜିରା, ସୋରିଷ, ଲଙ୍କା ପକେଇକି ଆକୁ ଏମିତି ପ୍ଲେନ୍ ତେଲ ପକେଇକି ଭାଜିବି।
ଆମେ ଏବେ ଭଜା କରିବା। ପ୍ରଥମେ ତେଲ ପକେଇବି। ତେଲଟି ତାତିଲା ପରେ ସେଥିରେ ମୁଁ ରଖିଥିବା ଫୁଟଣକୁ ଆଡ଼୍ କରିବି। ଜିରା ଆଉ ସୋରିଷ ଯେଉଁ ରଖିଛି, ତାକୁ ଫୁଟଣ, ତାକୁ ଜିରା, ସୋରିଷ, ଲଙ୍କା ଆଡ଼୍ କରିବି। ତାପରେ ଜିରା ଆଉ ସୋରିଷ ଆଡ଼୍ କରିବି।
ତାପରେ ସେ ସବୁ ଭଲ ଭାବେ ଫୁଟିଗଲାଣି।
ତାପରେ ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବି। ଜିରା ସୋରିଷଟି ଭଲ ଭାବରେ ଫୁଟୁଛି। ଭଲ ଭାବରେ ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବି। ପିଆଜଟି ଭଲ ଭାବରେ ଭାଜି ହେଲା ପରେ, ମୁଁ ଭଲ ଭାବରେ ଭାଜି ହେଲା ପରେ କାଟିକି ରଖିଥିବା ଆମର କ୍ୟାପ୍ସିକମ୍ ଲଙ୍କାକୁ, ପିଆଜ ଆଉ କ୍ୟାପ୍ସିକମ୍ ଲଙ୍କାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେବି। ତାପରେ କାଟିକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିବି। କୋବି ଆଉ ଆଳୁକୁ ଛାଣିକି ଆଡ଼୍ କରିବି। କୋବି ଆଉ ଆଳୁକୁ ଛାଣିକି ଆଡ଼୍ କଲା କରିବି। ତାପରେ ଏହିସବୁକୁ କୋବି ଆଉ ଆଳୁ ଆଡ଼୍ କରିସାରିଲା ପରେ ଏହିସବୁକୁ ଭଲ ଭାବରେ ଗୋଳେଇ ଦେବି। ତାପରେ
10 ମିନିଟ୍ ପରେ ଭଜାଟି ମୋର ହେଇଗଲାଣି। ଭଜାଟି ହେଇ ତେଲ ପକେଇଲି, ତେଲଟି ତାତିଲାଣି। ତାପରେ ଲଙ୍କା ଦେଲି ମୁଁ ଏଥିରେ। ଜିରା ମୁଁ ପକେଇକି ଫୁଟାଏ, ଡାଲିଟା ଭଲ ବାସ୍ନା ହୋଇଥାଏ। ଜିରା ଟିକେ ପକେଇଲି। ତାପରେ କାଟିକି ରଖିଥିବା ପିଆଜ ପକେଇବି। କାଟିକି ରଖିଥିବା ପିଆଜ ନାଲି ହେଲା ଯାଏଁ ତାକୁ ଏହିପରି ଏମିତି ଆମେ ଭାଜିବା, ଯାହାଦ୍ୱାରା କି ଡାଲି ଛୁଙ୍କଟି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋର ଏଇ ସାଧା ପ୍ରୋସେସ୍ କେମିତି। ବର୍ତ୍ତମାନ ପିଆଜଟି ମୋର ନାଲି ହେଇ ଆସିଲାଣି। ଏମିତି ହାଲକା ନାଲି ଭାଜିବେ। ତାପରେ ମୁଁ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିବି। ଡାଲିକି ଆଡ଼୍ କରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଯାହାଦ୍ୱାରା କି ବାସ୍ନାଟି ଭଲ ହେବ। ତାପରେ ଏଥିରେ କିଛି ମେଥି ପତ୍ର ମୁଁ ଆଡ଼୍ କରିବି। ତାପରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ଯେହେତୁ ମୋର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଓଡ଼ିଆ ଖାଦ୍ୟ ଡାଲି ଆଉ ମୋର ଭଜା ଏବେ ସମ୍ପୂର୍ଣ୍ଣ ରୂପେ। ଆଜି ମୋ ଝିଅ ଛୁଟିରେ ଅଛି, ସେ ଗାଧେଇ ପାଧେଇ ଏବେ ରେଡ଼ି ହେଇଗଲାଣି। ଏବେ ସିଏ ନିଜେ ତାର ଲଗାଲଗି କରିବ, ମେକଅପ୍ ହେବ। ଫାଷ୍ଟ ସିଏ ଗୋଡ଼ ହାତରେ ବଡି ଲୋସନ୍ ଲଗାଉଛି। ବର୍ତ୍ତମାନ ମୋର ଏବେ ସବୁ କାମ ସରିଗଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ I ଘଣ୍ଟିକୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଆସିବ ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।